ଦର୍ଶକ ବନ୍ଧୁ, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ସାରା ଦେଶରେ ଦୁଇ ଚକିଆ ଗାଡିକୁ ନେଇକି, ଆପଣଙ୍କର ସେ ବାଇକ୍ ହେଉ କିମ୍ବା ସ୍କୁଟି ହେଉ, ସବୁ ଦୁଇ ଚକିଆ ଗାଡି ମାନଙ୍କ ପାଇଁ କିଛି ନୂଆ ନିୟମ ଲାଗୁ କରାଯାଇଛି। ଯେଉଁ ନୂଆ ନିୟମ ଅନୁଯାୟୀ ଯଦି ଆପଣମାନେ ଏହି ସବୁ ଭୁଲ କରୁଛନ୍ତି, ଯାହାକି ମୁଁ ଆପଣମାନଙ୍କୁ ଏ ଭିଡିଓରେ ଆଗକୁ କହିବାକୁ ଯାଉଛି, ତାହେଲେ ଆପଣମାନଙ୍କୁ 1000 ଟଙ୍କାରୁ ନେଇକି 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ ଦେବାକୁ ପଡିବ। ତେବେ ଚାଲନ୍ତୁ, ଏ ଗୋଟେ ଭିଡିଓରେ ମୁଁ ଆପଣମାନଙ୍କୁ ପୁରା ସର୍ଟ କଟରେ ଡିଟେଲ୍ସରେ ବୁଝେଇଦେବି ଯେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ସାରା ଦେଶରେ ଦୁଇ ଚକିଆ ଗାଡିକୁ ନେଇକି କେଉଁ ସବୁ ନୂଆ ନିୟମ ଲାଗୁ କରାଯାଇଛି ଏବଂ କେଉଁ ନିୟମ ଅନୁସାରେ ଆପଣମାନେ କେଉଁ ସବୁ ଭୁଲ କଲେ ଆପଣଙ୍କୁ କେତେ ଟଙ୍କା ଫାଇନ ଦେବାକୁ ପଡିବ। ତ ସବୁ କିଛି ଏ ଟୁ ଜେଡ ଗୋଟେ ଭିଡିଓରେ ବୁଝିବା ଏବଂ ବହୁତ କମ ସମୟରେ ବୁଝିବା। ତ ନିହାତି ଭାବରେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାଇକ୍ ଓ ଅଟୋ ପାଇଁ ନୀତିନ ଗଡକରୀଙ୍କ ନୂଆ ନିୟମ, ନିୟମ ନ ମାନିଲେ ଦେବାକୁ ପଡିବ ବଡ ଜରିମାନା। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡକରୀଙ୍କ ନେତୃତ୍ୱରେ ଭାରତ ସରକାର ଦୁଇ ଚକିଆ ବାଇକ୍ ଓ ତିନି ଚକିଆ ଅଟୋ ଯାନ ପାଇଁ ନୂଆ ଟ୍ରାଫିକ ନିୟମ ଜାରି କରିଛନ୍ତି। 2025ରେ ଲାଗୁ ହୋଇଥିବା ଏହି ନିୟମ ଗୁଡ଼ିକ ସଡ଼କ ସୁରକ୍ଷା ବଢାଇବା ଓ ଦୁର୍ଘଟଣା ହ୍ରାସ କରିବା ଲକ୍ଷ୍ୟରେ ପ୍ରଣୟନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଆମ ଦେଶର ଆମର ଯୋଉ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡକରୀ ରହିଛନ୍ତି, ସେ ବର୍ତ୍ତମାନ ଏ ନୂଆ ନିୟମକୁ ଆଣିଛନ୍ତି ଏବଂ ସାରା ଦେଶରେ ଦୁଇ ଚକିଆ ଗାଡି ଏବଂ ଆମର ତିନି ଚକିଆ ଗାଡି ଯୋଉ ଅଟୋ ରହିଛି, ସେମାନଙ୍କ ପାଇଁ ଏସବୁ ନିୟମ ରଖିଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ ସମସ୍ତେ ଏ ନିୟମକୁ ମାନନ୍ତୁ, ଯାହା ଫଳରେ ସଡ଼କ ଦୁର୍ଘଟଣା ହେବ ନାହିଁ, ଆପଣଙ୍କ ଜୀବନ ମଧ୍ୟ ଯିବ ନାହିଁ। ତେବେ ଦେଖନ୍ତୁ, ମୋଟର ଯାନ ଆଇନ 2019ର ସଂଶୋଧନ ଅନୁଯାୟୀ ନିୟମ ଉଲ୍ଲଂଘନ କଲେ ବାଇକ୍ ଓ ଅଟୋ ଚାଳକଙ୍କୁ ଭାରି ଚାଲାଣ ଦେବାକୁ ପଡିବ। ଏହି ନିୟମ ଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଡ଼କରେ ଶୃଙ୍ଖଳା ବଜାୟ ରଖିବା ଓ ଜୀବନ ହାନି ରୋକିବା। ତ ନିହାତି ଭାବରେ ଯଦି ସରକାର କିଛି ନିୟମ ଆଣୁଛନ୍ତି, ସେଇଟା ଆମ ଭଲ ପାଇଁ ନିୟମ ରହିଛି। ଫାଇନ ତ ଆଦାୟ କରାଯାଉଛି, ବଟ ସେ ନିୟମକୁ ଯଦି ଆମେ ପାଳନ କରୁଛେ, ନିଶ୍ଚିନ୍ତ ଭାବରେ ଆମର ଜୀବନ ବଞ୍ଚି ପାରିବ ଏବଂ ଆହୁରି ବହୁତ ସାରା ଲୋକଙ୍କର ଜୀବନ ମଧ୍ୟ ବଞ୍ଚି ପାରିବ, ଆମେ ସୁରକ୍ଷିତ ରହିପାରିବା। ସେଥିପାଇଁ ସରକାର ଏସବୁ ନିୟମ ଆଣୁଛନ୍ତି। ତ ଦେଖନ୍ତୁ, ନୂଆ ନିୟମ ଓ ଚାଲାଣର ମୂଲ୍ୟ। ତ କଣ ନୂଆ ନିୟମ ଆସିଛି ଏବଂ ସେହି ନୂଆ ନିୟମ ଅନୁସାରେ ଆପଣ କେଉଁ ଭୁଲ କଲେ ଆପଣଙ୍କର କେତେ ଟଙ୍କା ଫାଇନ କଟିବ? ତ ଦେଖନ୍ତୁ, ନୀତିନ ଗଡକରୀଙ୍କ ଅଧୀନରେ ଜାରି ହୋଇଥିବା ନୂଆ ନିୟମ ଅନୁଯାୟୀ କିଛି ପ୍ରମୁଖ ଟ୍ରାଫିକ ଉଲ୍ଲଂଘନ ଓ ସେଗୁଡ଼ିକର ଜରିମାନା ନିମ୍ନଲିଖିତ। ତିନି ଜଣ ସଫର ବା ଟ୍ରିପଲ ରାଇଡିଂ, ବାଇକରେ ଦୁଇ ଜଣଙ୍କର ବଦଳରେ ତିନି ଜଣ ସଫର କଲେ ଆପଣଙ୍କୁ 1000 ଟଙ୍କା ଜରିମାନା ଲାଗିବ। ତ ବର୍ତ୍ତମାନ ନୀତିନ ଗଡକରୀ ଆଉ ଥରେ ଆପଣଙ୍କ ସାମ୍ନାରେ ଏସବୁ ଜିନିଷ ରଖିଛନ୍ତି ଯେ ଯଦି ଆପଣମାନେ ଦୁଇ ଚକିଆ ଗାଡିରେ ତିନି ଜଣ ବସିକି ଯାଉଛନ୍ତି, ଟ୍ରିପଲ ରାଇଡିଂ କରୁଛନ୍ତି, ତାହେଲେ ଆପଣମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ ଦେବାକୁ ପଡିପାରେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆମେ ଦେଖିବା ଯେ ବୀମା ଯାନ ବିନା ଯଦି ଆପଣମାନେ ଆପଣଙ୍କ ଗାଡି ଚଳାଉଛନ୍ତି, ସେ ଅଟୋ ହଉ କିମ୍ବା ବାଇକ୍ ହଉ, ତାହେଲେ ଆପଣଙ୍କୁ 2000 ଟଙ୍କା ଜରିମାନା ଲାଗିବ ଏବଂ ଯାହାକି ଦ୍ୱିତୀୟ ଥର ଉଲ୍ଲଂଘନ ହେଲେ 4000 ଟଙ୍କା ହେବ। ତ ଏଇଟା ଆପଣମାନେ ମନେ ରଖିବେ ଯେ ଆପଣମାନେ ଯଦି ବିନା ଇନ୍ସୁରାନ୍ସରେ ବା ବିନା ବୀମାରେ ଗାଡି ଚଳାଉଛନ୍ତି, ତାହେଲେ ଆପଣମାନେ ଧରା ପଡିଲେ ଆପଣଙ୍କର ପ୍ରଥମ ଥର 2000 ଟଙ୍କା ଫାଇନ କଟିବ ଏବଂ ସେକେଣ୍ଡ ଟାଇମ ପାଇଁ ଯଦି ଆପଣମାନେ ପୁଣି ଥରେ ବିନା ଇନ୍ସୁରାନ୍ସରେ ଧରା ପଡୁଛନ୍ତି, ତାହେଲେ ଆପଣଙ୍କୁ 4000 ଟଙ୍କା ଫାଇନ ଦେବାକୁ ପଡିବ ଏବଂ ତା ସହିତ ଆପଣମାନଙ୍କୁ 3 ମାସ ଜେଲ ଓ ସମାଜ ସେବାର ଦଣ୍ଡ ମଧ୍ୟ ହୋଇପାରେ। ଏଇଟା ଆପଣମାନେ ବୁଝିବା ଦରକାର। ପୂର୍ବରୁ କେବଳ ଆପଣଙ୍କର ଫାଇନ ବଗେରା ଥିଲା, ବଟ ଏବେ ଏହା ସହିତ 3 ମାସ ଜେଲ ଆଉ ସମାଜ ସେବାର ଦଣ୍ଡ ମଧ୍ୟ ହୋଇପାରେ, ଆଡ ହେଇଯାଇଛି। ଏଇଟା ଆପଣଙ୍କର ଥିଲା କଣ? ବିନା ଇନ୍ସୁରାନ୍ସ ଯଦି ଆପଣମାନେ ଗାଡି ଚଳାଉଛନ୍ତି। ତାପରେ ଯଦି ଆପଣମାନେ ବିନା ପଲ୍ୟୁସନ ସାର୍ଟିଫିକେଟରେ ବା ଯାହାକୁ ଆମେ କହୁଛେ ପିୟୁସି ସାର୍ଟିଫିକେଟ ବିନାରେ ଗାଡି ଚଲାଉଥିବେ, ତାହେଲେ ଆପଣମାନଙ୍କୁ 10,000 ଟଙ୍କା ଫାଇନ କରାଯିବ ଆଉ 6 ମାସ ଆପଣଙ୍କୁ ଜେଲ ଦଣ୍ଡ ମଧ୍ୟ ଦିଆଯାଇପାରେ ଏବଂ ସମାଜ ସେବାର ଦଣ୍ଡ ମଧ୍ୟ ଆପଣମାନଙ୍କୁ ଦିଆଯାଇପାରେ। ଏଇଟା ଆପଣମାନେ ବୁଝିଗଲେ। ତ ଦିଟା ଜିନିଷ ଏଇଠି ଆପଣମାନଙ୍କୁ କୁହାଗଲା କଣ ଯେ ଆପଣଙ୍କର ବିନା ଇନ୍ସୁରାନ୍ସ ଆଉ ବିନା ପଲ୍ୟୁସନ ସାର୍ଟିଫିକେଟ। ତ ବିନା ଇନ୍ସୁରାନ୍ସ କଥା ତ ମୁଁ ଆପଣମାନଙ୍କୁ କହିଦେଲି। ବିନା ପଲ୍ୟୁସନରେ ଗାଡି ଚଳେଇଲେ 10,000 ଟଙ୍କା ଫାଇନ, ତା ସହିତ 6 ମାସ ଜେଲ ଏବଂ ସମାଜ ସେବାର ଦଣ୍ଡ ଆପଣଙ୍କୁ ଦିଆଯାଇପାରେ। ଦେନ୍ ବେପରୁଆ ଡ୍ରାଇଭିଂ, ବେପରୁଆ ଭାବେ ବାଇକ୍ କିମ୍ବା ଅଟୋ ଚାଳନା କଲେ 5000 ଟଙ୍କା ଜରିମାନା ଦିଆଯିବ। ବେପରୁଆ ମାନେ କଣ? ଆପଣମାନେ ଓଭର ସ୍ପିଡିଂ ରେ ଗାଡି ଚଲାଉଥିବେ, କଟ ମାରିକି ଗାଡି ଚଲାଉଥିବେ, ଯୋଉଟା କି ଆମର ନିୟମକୁ ଭାଙ୍ଗୁଛି, ତାହେଲେ ସେ ଜାଗାରେ ଆପଣଙ୍କୁ 5000 ଟଙ୍କା ଫାଇନ ଦିଆଯିବ, ସେ ଅଟୋ ଚଲାନ୍ତୁ କିମ୍ବା ବାଇକ୍ ଚଲାନ୍ତୁ। ଦେନ୍ ତା ସହିତ ଅତ୍ୟଧିକ ଗତି ବା ଓଭର ସ୍ପିଡିଂ, ନିର୍ଦ୍ଧାରିତ ଗତି ସୀମା ଅତିକ୍ରମ କଲେ 1000ରୁ 2000 ଟଙ୍କା ଜରିମାନା ହବ। ତ ଯଦି ଆପଣମାନେ ଓଭର ସ୍ପିଡିଂ କରୁଛନ୍ତି, ତାହେଲେ ସେ କେସରେ ମଧ୍ୟ ଆପଣମାନଙ୍କୁ 1000 ଟଙ୍କାରୁ ନେଇକି 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯାଇ ପାରିବ। ତା ସହିତ ଜରୁରୀ ଯାନକୁ ଯଦି ଆପଣମାନେ ପଥ ବା ବାଟ ଛାଡୁନାହାନ୍ତି, ଯେମିତିକି ଆମ୍ବୁଲାନ୍ସ ହେଇଗଲା, ଆପଣଙ୍କର ଅଗ୍ନିଶମ ଯାନ ହେଇଗଲା, ଯଦି ଆପଣମାନେ ରାସ୍ତାରେ ଗଲାବେଳେ ଏସବୁ ଗାଡିକୁ ଆପଣମାନେ ବାଟ ଛାଡୁନାହାନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କାର ଜରିମାନା କରାଯାଇ ପାରିବ। ଦେନ୍ ମଦ୍ୟପାନ କରି ଯଦି ଆପଣମାନେ ଡ୍ରାଇଭିଂ କରୁଛନ୍ତି, ତାହେଲେ ଆପଣମାନଙ୍କୁ 10,000 ଟଙ୍କାର ଫାଇନ ଦେବାକୁ ପଡିବ, ତା ସହିତ 6 ମାସ ଜେଲ ଦଣ୍ଡ। ନୂଆ ଆଡ ହେଇଛି, 6 ମାସ ଜେଲ ଦଣ୍ଡ ଆପଣଙ୍କୁ ଯିବାକୁ ପଡିବ। ଆଉ 10,000 ଟଙ୍କା କେବଳ ଫାଇନ ନାହିଁ, ତା ସହିତ 6 ମାସ ଜେଲ। ଦେନ୍ ଏବଂ ପୁନରାବୃତ୍ତି ହେଲେ 15,000 ଟଙ୍କା ଓ 2 ବର୍ଷ ଜେଲ। ମାନେ ଭାବନ୍ତୁ, ୱାନ୍ ଯଦି ଆପଣ ମାନେ ମଦ ପିଇକି ଧରା ପଡୁଛନ୍ତି କେବଳ ଥରେ, ଫାର୍ଷ୍ଟ ଟାଇମ, ତାହେଲେ ଆପଣଙ୍କୁ 10,000 ଟଙ୍କା ଫାଇନ, ଦେନ୍ 6 ମାସ ଜେଲ। ଆଉ ତାପରେ ନେକ୍ସଟ ଟାଇମ ଯଦି ପୁଣି ଥରେ ଆପଣ ମାନେ ମଦ ପିଇକି ଗାଡି ଚଲେଇକି ଧରା ପଡିଲେ, 15,000 ଟଙ୍କା ଫାଇନ, 2 ବର୍ଷ ଜେଲ। ଏଇଟା ଆପଣଙ୍କର ବର୍ତ୍ତମାନ ଆଡ ହେଇଛି। ଦେନ୍ ମୋବାଇଲ ଫୋନ ଧରିକି ଯଦି ଆପଣ ମାନେ ଗାଡି ଚଲାଉଛନ୍ତି, ମାନେ ମୋବାଇଲ ଫୋନରେ ଯଦି କଥା ହେଇକି ଗାଡି ଚଲାଉଛନ୍ତି, ତାହେଲେ ବି ଆପଣଙ୍କର ସେ କେସରେ 1000 ଟଙ୍କା ଫାଇନ କଟିବ। କିନ୍ତୁ ମନେ ରଖିବେ, ଏଇଠି ଯଦି ଆପଣ ମାନେ ହ୍ୟାଣ୍ଡ ସର୍ଫି ବ୍ୟବହାର କଲେ ଚାଲାଣ ଆପଣଙ୍କର କରାଯିବ ନାହିଁ। ତ ଆପଣଙ୍କ ଯୋଉ ହ୍ୟାଣ୍ଡେଲ ଦେଖିବେ ମୋବାଇଲ ରଖିବା ପାଇଁ ଗୋଟେ ଥାଏ, ଯଦି ସେଇ କେସରେ ଆପଣଙ୍କର ସେଇଠି ମୋବାଇଲ ବଗେରା ଥାଏ, ଦେନ୍ ଆପଣଙ୍କର ଫାଇନ ବଗେରା କଟିବ ନାହିଁ। ଏଇଟା ଆପଣ ମାନେ ବୁଝିଗଲେ। ତା ସହିତ ଅନ୍ୟାନ୍ୟ ନିୟମ ଓ ଜରୁରୀ ସୂଚନା, ହେଲମେଟ ବାଧ୍ୟତାମୂଳକ। ବାଇକ୍ ଚାଳକ ଓ ପିଲିୟନ ରାଇଡର ଉଭୟଙ୍କୁ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ। ଏହା ନ ମାନିଲେ ଚାଲାଣ କାଟାଯିବ। ତ ହେଲମେଟ ତ ଆପଣ ମାନେ ସମସ୍ତେ ଜାଣିଛନ୍ତି, ବାଇକ୍ ଚଲେଇଲା ମାନେ ହେଲମେଟ ହେଲା ବାଧ୍ୟତାମୂଳକ। ହେଲମେଟ ନ ପିନ୍ଧିଲେ ଆପଣଙ୍କର 1000 ଟଙ୍କା ଫାଇନ ଦେବାକୁ ପଡିବ। ଯିଏ ଡ୍ରାଇଭିଂ କରୁଥିବ, ପଛରେ ଯିଏ ବସିଥିବ, ମାନେ ସେକେଣ୍ଡ ପର୍ସନ ଯିଏ ଥିବ, ସେ ବି ହେଲମେଟ ପିନ୍ଧିବାକୁ ବାଧ୍ୟ। ଯଦି ସେ ବି ହେଲମେଟ ପିନ୍ଧି ନଥିବ, ତାହେଲେ ବି ଆପଣଙ୍କର 1000 ଟଙ୍କା ଫାଇନ କଟିବ। ଏବଂ ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ସରକାର ନୂଆ ନିୟମ ଆଣିଥିଲେ, IS 4151 ର ଆପଣମାନେ ହେଲମେଟ ପିନ୍ଧିବେ, ନହେଲେ ଆପଣଙ୍କର ଫାଇନ କଟିବ ହେଲମେଟ ପିନ୍ଧିଥିଲେ ବି। ଏଇଟା ଆପଣମାନେ ମନେ ରଖିବେ। ଏ ଟପିକରେ ଅଲରେଡି ଭିଡ଼ିଓ ଅପଲୋଡ ଅଛି, ଆପଣମାନେ ସେ ଭିଡ଼ିଓକୁ ବି ଦେଖିପାରିବେ। ଦେନ୍ ତା ସହିତ ଡ୍ରାଇଭିଂ ଲାଇସେନ୍ସ ଓ ଦସ୍ତାବିଜ। ଚାଳକଙ୍କୁ ବୈଧ ଡ୍ରାଇଭିଂ ଲାଇସେନ୍ସ, ବୀମା, ରେଜିଷ୍ଟ୍ରେସନ ସାର୍ଟିଫିକେଟ ଓ ପଲ୍ୟୁସନ ସାର୍ଟିଫିକେଟ ସାଙ୍ଗରେ ରଖିବାକୁ ପଡିବ। ଡିଜିଟାଲ କପି ସହିତ ଭୌତିକ କପି ରଖିବା ମଧ୍ୟ ବାଞ୍ଛନୀୟ। ତ ଆପଣଙ୍କର ଯାହା ବି ଡକୁମେଣ୍ଟସ ରହିଛି, ତିନୋଟି ଡକୁମେଣ୍ଟସ ରହିଛି। କଣ କଣ ନା ଆପଣଙ୍କର driving licence, insurance, then registration certificate ବା ଆରସି ଏବଂ ପଲ୍ୟୁସନ ସାର୍ଟିଫିକେଟ। ତିନୋଟି ନାହିଁ, ଚାରୋଟି ଡକୁମେଣ୍ଟ। ଆଉ ଥରେ ମନେ ରଖନ୍ତୁ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର ଇନ୍ସୁରାନ୍ସ, ଆପଣଙ୍କର ପଲ୍ୟୁସନ ସାର୍ଟିଫିକେଟ, ଦେନ୍ ଆପଣଙ୍କର ଆରସି। ଏ ଚାରୋଟି ଡକୁମେଣ୍ଟ ଆପଣମାନେ ଚାହିଁଲେ ଆପଣଙ୍କର ନିଜ ପାଖରେ ରଖିପାରିବେ ହାର୍ଡ କପି, କିମ୍ବା ଆପଣମାନେ ଚାହିଁଲେ ଅନଲାଇନ ଆପରେ ମଧ୍ୟ ଏସବୁକୁ ରଖିପାରିବେ, କିମ୍ବା ଏମ୍ ପରିବହନ ଆପରେ ଆପଣମାନେ ଦେଖେଇ ପାରିବେ, କିମ୍ବା ଡିଜି ଲକରରେ ଆପଣମାନେ ରଖିଥିଲେ ବି ଦେଖେଇ ପାରିବେ, କିଛି ପ୍ରୋବ୍ଲେମ ନାହିଁ। ଏଇଟା ଆପଣମାନେ ବୁଝିଗଲେ। ଆଉ ଆପଣମାନେ ଜାଣିଛନ୍ତି, ବିନା ଡିଏଲ ରେ ଯଦି ଆପଣମାନେ ଗାଡି ଚଲାଉଥିବେ, 10,000 ଟଙ୍କା ଫାଇନ ହେବ। ଦେନ୍ ଚାଲାନ ଦେୟ ସମୟ। ତ ଦେଖନ୍ତୁ, ଚାଲାନ ଜାରି ହେବାର 60 ଦିନ ମଧ୍ୟରେ ଦେୟ ଦେବାକୁ ହେବ, ନଚେତ କୋର୍ଟ ସମନ ଜାରି ହୋଇପାରେ ଏବଂ ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇପାରେ। ତ ଏଇଟା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଯେତେବେଳେ ଆପଣଙ୍କର ଚାଲାଣ କଟୁଛି, ସେ ଯେକୌଣସି କାରଣବଶତଃ ହେଉ, ଯଦି ଆପଣମାନେ ସେଇ ଚାଲାଣ କଟିବାର 60 ଦିନ ଭିତରେ ସେ ଚାଲାଣକୁ ଭରୁନାହାନ୍ତି, ତାହେଲେ ଆପଣଙ୍କୁ କୋର୍ଟରୁ ସମନ ଦିଆଯିବ। ମାନେ ଆପଣଙ୍କର ସିଧା କୋର୍ଟକୁ କେସ୍ ହେଇଯିବ। ଆପଣଙ୍କର ଆଉ ଚାଲାଣ ବଗେରାରେ ସମସ୍ୟାର ସମାଧାନ ହେବନି, ସିଧା ଆପଣଙ୍କର କୋର୍ଟ ଫରୱାର୍ଡ ହେଇଯିବ। ଆପଣମାନେ ଯାଇକି କୋର୍ଟରେ ଲୟର ଧରିକି ଆପଣଙ୍କର ସବୁ କିଛି ସମସ୍ୟାର ସମାଧାନ କରିକି ଆସିବେ। 5000 ଟଙ୍କା ଫାଇନ କରିଥିଲେ, ସେଇଠି ଆପଣମାନେ 20-30 ହଜାର ଟଙ୍କା ସାରିକି ଆସିବେ। ତ ସେଥିପାଇଁ ସବୁବେଳେ ଆପଣଙ୍କ ଗାଡିର ଚାଲାଣକୁ 60 ଦିନ ଭିତରେ ଭରିବା ପାଇଁ ଚେଷ୍ଟା କରିବେ, ଅଧିକ ଲେଟ୍ କରିବେନି। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଇ ଚାଲାଣ ସୁବିଧା। ତ ଚାଲାଣ ଅନଲାଇନ ରେ ଆପଣମାନେ ଦେଇପାରିବେ, echallan.parivahan.gov.in କିମ୍ବା ମୋବାଇଲ ଆପ୍ ଯେପରିକି ପେଟିଏମ, ୟୁପିଆଇ ବଗେରା ମାଧ୍ୟମରେ ଆପଣମାନେ ଯାଞ୍ଚ କରିକି ଦେୟ କରିପାରିବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାର ଯେହେତୁ ବର୍ତ୍ତମାନ ଇ ଚାଲାଣ ଆଣିଛନ୍ତି, ମାନେ ଅନଲାଇନ ମାଧ୍ୟମରେ ଆପଣମାନେ ଘରେ ବସିକି ହିଁ ସବୁ କିଛି ଚାଲାଣ ଭରିପାରିବେ, ଆପଣଙ୍କୁ ଦୌଡ଼ିବାକୁ ପଡିବନି ପୋଲିସ ଷ୍ଟେସନ ବଗେରାକୁ। ତ ଆପଣମାନେ ଚାହିଁଲେ ପେଟିଏମ, ଫୋନ ପେ ବଗେରା ଏସବୁ ମାଧ୍ୟମରେ ବି ଇ ଚାଲାଣ ଦେଇପାରିବେ, କିମ୍ବା ସରକାରଙ୍କ ଅଫିସିଆଲ ୱେବସାଇଟ echallan.parivahan.gov.in website କୁ ଯାଇକି ଆପଣମାନେ ଆପଣଙ୍କର ଚାଲାଣକୁ ମଧ୍ୟ ଭରିପାରିବେ। ଦେନ୍ ଆପଣଙ୍କର ଗଡ଼କରୀ କିଛି ବାର୍ତ୍ତା ଦେଇଛନ୍ତି ଆପଣଙ୍କ ପାଇଁ। କଣ ବାର୍ତ୍ତା ରହିଛି ନା, ନୀତିନ ଗଡ଼କରୀ କହିଛନ୍ତି ଯେ ଏହି ନିୟମ ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ସଡ଼କରେ ଦୁର୍ଘଟଣା ହ୍ରାସ କରିବା ଓ ଜନସାଧାରଣଙ୍କୁ ନିୟମ ମାନିବା ପାଇଁ ଉତ୍ସାହିତ କରିବା। ସେ ଜୋର ଦେଇ କହିଛନ୍ତି ଯେ ଭାରତରେ ପ୍ରତିବର୍ଷ 5 ଲକ୍ଷ ଦୁର୍ଘଟଣାରେ 1.5 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି, ଯେଉଁଥିରେ 65% ଲୋକ 18ରୁ 35 ବର୍ଷ ବୟସର। ଏହି ନିୟମ ଗୁଡ଼ିକ ଜୀବନ ରକ୍ଷା ପାଇଁ ଏକ ପଦକ୍ଷେପ। ତ ଏଇଠି ଆପଣମାନେ ମନେ ରଖିବେ ଯେ ପ୍ରତ୍ୟେକ ବର୍ଷ ଭାରତରେ ପାଖାପାଖି 5 ଲକ୍ଷରୁ ଅଧିକ ରୋଡ ଆକ୍ସିଡେଣ୍ଟ ହେଉଛି, ଯେଉଁଥିରେ 1.5 ଲକ୍ଷରୁ ଅଧିକ ଲୋକ ମରିଯାଉଛନ୍ତି। ଏବଂ ଯୋଉ ଲୋକମାନେ ମରୁଛନ୍ତି, ଯୋଉ ଦୁଇ ଚକିଆ ଗାଡିରେ ଆକ୍ସିଡେଣ୍ଟ ହେଇକି ମରୁଛନ୍ତି, ସେଇ ଭିତରୁ 70% ଯୋଉ ଲୋକମାନେ ମରୁଛନ୍ତି, ସେମାନେ କେବଳ ବିନା ହେଲମେଟରେ ଯାଉଥିବା ଯୋଗୁଁ ମରୁଛନ୍ତି। ଏଇଟା ଆପଣମାନେ ମନେ ରଖିବେ। ସେଥିପାଇଁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଆପଣଙ୍କର ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ଦୟାକରି ସମସ୍ତେ ନିୟମକୁ ମାନନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଦେଖନ୍ତୁ, ଆଉ କିଛି ନିୟମ ରହିଛି, ମାନେ ଯାହାକୁ ବର୍ତ୍ତମାନ ଆପଣଙ୍କର ଭ୍ରମ, ମାନେ ଆପଣମାନେ ଭାବୁଛନ୍ତି ଯେ ସେଇଟା ସରକାର ନିୟମ କରିଛନ୍ତି ବୋଲି, ବଟ ପ୍ରକୃତରେ ସେ ସବୁ ନିୟମ ନାହିଁ, ବାସ୍ ଆପଣଙ୍କୁ ଠକିକି ଲୁଟା ଯାଉଛି। ତ କିଛି କିଛି ଜାଗାରେ ଆପଣଙ୍କୁ ପୋଲିସ ମାନେ ବି କଣ କରିବେ ନା, ଏସବୁ ନିୟମ ଅଛି ବୋଲି ଠକିକି ଆପଣଙ୍କର ପଇସା ଲୁଟି ନେବେ। ବଟ୍ ଆପଣମାନେ ଜାଣିନଥିବେ ଯେ ପ୍ରକୃତରେ ଏସବୁ ନିୟମ ବୋଲି କିଛି ନାହିଁ ନା। ତ ସେଇ ନିୟମକୁ ବର୍ତ୍ତମାନ ମଧ୍ୟ ଏଇଠି ଗଡ଼କରୀ ସ୍ପଷ୍ଟ କରିଛନ୍ତି ଯେ ଅଧା ହାତ ସାର୍ଟ, ଲୁଙ୍ଗି କିମ୍ବା ଚପଲ ପିନ୍ଧି ଡ୍ରାଇଭିଂ କରିବା ଉପରେ କୌଣସି ଚାଲାଣ ନାହିଁ। ଏହାକୁ ନେଇ ସୋସିଆଲ ମିଡିଆରେ ଚାଲିଥିବା ଗୁଜବକୁ ସେ ଖଣ୍ଡନ କରିଛନ୍ତି। ଏହା ସହିତ ଦୁଇ ଚକିଆ ଯାନ ପାଇଁ ଟୋଲ ଟ୍ୟାକ୍ସ ଲାଗୁ କରିବା ସମ୍ପର୍କିତ ଖବରକୁ ମଧ୍ୟ ଗଡ଼କରୀ ଓ ଜାତୀୟ ରାଜମାର୍ଗ ପ୍ରାଧିକରଣ NHAI ମିଛ ବୋଲି କହିଛନ୍ତି। ତିନୋଟି ଜିନିଷ ଏଇଠି ମନେ କରିବେ। ଆପଣମାନେ ସୋସିଆଲ ମିଡିଆରେ କେବେ ନା କେବେ ଭିଡିଓ ମଧ୍ୟ ଦେଖିଥିବେ ଯେ ଆପଣଙ୍କର କୁହାଯାଉଥିଲା ଯେ ଯଦି ଆପଣମାନେ ଗାଡି ଚଳେଇଲା ବେଳକୁ ଅଧା ହାତ ସାର୍ଟ, ଯେମିତିକି ଏଇ ସାର୍ଟଟା ଅଛି, ଅଧା ହାତ ସାର୍ଟ କିମ୍ବା ଲୁଙ୍ଗି କିମ୍ବା ଆପଣମାନେ ଚପଲ ପିନ୍ଧିକି ଡ୍ରାଇଭିଂ କରୁଛନ୍ତି, ତାହେଲେ ଆପଣଙ୍କର ଚାଲାଣ କଟିବ। ବଟ୍ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଖବର। ଆପଣଙ୍କର ସେସବୁ ଜିନିଷ କଲେ ଆପଣଙ୍କର ଫାଇନ ବଗେରା କଟିବ ନାହିଁ। ତା ସହିତ ଆପଣଙ୍କର କିଛି ଦିନ ପୂର୍ବରୁ ମଧ୍ୟ ମିଡିଆରେ ଭାଇରାଲ ହଉଥିଲା ଯେ ଯଦି ଆପଣମାନେ ବାଇକ୍ ଚଲାଉଛନ୍ତି, ତାହେଲେ ବି ଆପଣଙ୍କୁ ଟୋଲ ଟ୍ୟାକ୍ସ ଦେବା ପାଇଁ ପଡିବ, ଯୋଉଟା କି ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ମିଥ୍ୟା ଖବର। ସେଇଟା ନେଇକି ମଧ୍ୟ ମନ୍ତ୍ରୀ ଆପଣଙ୍କର ସ୍ପଷ୍ଟ କରିଦେଇଛନ୍ତି। ତା ସହିତ ଯୋଉମାନେ ଗାଡି ଚଲାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି କଣ ନା, ଚାଳକମାନେ ନିୟମ ମାନିବା ସହିତ ନିମ୍ନଲିଖିତ ପଦକ୍ଷେପ ଗ୍ରହଣ କରିପାରନ୍ତି। ସର୍ବଦା ହେଲମେଟ ପିନ୍ଧନ୍ତୁ, ବୈଧ ଦସ୍ତାବିଜ ସାଙ୍ଗରେ ରଖନ୍ତୁ, ନିର୍ଦ୍ଧାରିତ ଗତିସୀମା ମାନନ୍ତୁ ଓ ଜରୁରୀ ଯାନକୁ ପଥ ଦିଅନ୍ତୁ। ଅନଲାଇନରେ ଚାଲାଣ ଯାଞ୍ଚ କରି ନିର୍ଦ୍ଧାରିତ ସମୟ ମଧ୍ୟରେ ଦେୟ ଦିଅନ୍ତୁ। ତ ନିହାତି ଭାବରେ ସରକାର ଯାହା ନିୟମ ଆଣୁଛନ୍ତି, ସେ ସବୁ ନିୟମକୁ ମାନନ୍ତୁ, ହେଲମେଟ ପିନ୍ଧନ୍ତୁ, ଆପଣଙ୍କର ଜରୁରୀ ଡକୁମେଣ୍ଟସକୁ ଆପଣଙ୍କ ସହିତ ରଖନ୍ତୁ। ତା ସହିତ ଓଭର ସ୍ପିଡିଂ ବଗେରା କରନ୍ତୁ ନାହିଁ, ଠିକ ଭାବରେ ଗାଡି ଚଳାନ୍ତୁ, ଓଭରଟେକିଂ ବଗେରା ଆପଣମାନେ କରନ୍ତୁ ନାହିଁ। ତା ସହିତ ଜରୁରୀ ଯାନ, ଆମ୍ବୁଲାନ୍ସ, ଅଗ୍ନିଶମ ଗାଡିକୁ ରାସ୍ତା ଦିଅନ୍ତୁ ଏବଂ ଅନଲାଇନରେ ଆପଣମାନେ କିଛି କିଛି ସମୟରେ ଚାଲାଣକୁ ଚେକ୍ କରନ୍ତୁ। ଚାଲାଣ ଯଦି ଥାଏ, ତାହେଲେ ତାକୁ 60 ଦିନରେ ଭରିବାକୁ ଚେଷ୍ଟା କରନ୍ତୁ। ତ ଏଭଳି ବର୍ତ୍ତମାନ କିଛି ନିୟମ ସାରା ଦେଶରେ କେନ୍ଦ୍ର ସରକାରଙ୍କ ତରଫରୁ ଲାଗୁ କରାଯାଇଛି ଏବଂ ଏ ନେଇକି ମଧ୍ୟ କେନ୍ଦ୍ରମନ୍ତ୍ରୀ ଆପଣଙ୍କର ସ୍ପଷ୍ଟ କରିଛନ୍ତି ଯେ କିଛି ଭୁଲ ନିୟମକୁ ନେଇକି ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ କରାଯାଉଛି, ଯାହାକି ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଅଟେ ଏବଂ ଆପଣଙ୍କୁ କିଛି ଭଲ ବାର୍ତ୍ତା ମଧ୍ୟ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ଆପଣମାନଙ୍କ ପାଖରେ କେଉଁ ଦୁଇ ଚକିଆ ଗାଡି ଅଛି, ତାର ନାଁଟି ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ ଏବଂ ସରକାରଙ୍କର ଏସବୁ ନିୟମକୁ ନେଇକି ଆପଣଙ୍କର କଣ ମତାମତ ରହିଛି, ଆପଣମାନେ ମଧ୍ୟ ଆମକୁ କମେଣ୍ଟରେ ଜଣାଇ ପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।